ଲକ୍ଷ୍ନୌର ଶାନଦାର ବିଜୟ ପରେ ପ୍ରୀତି ଜିନ୍ତାକୁ ହଗ୍ କଲେ କେଏଲ୍ ରାହୁଲ, ଯାହା ଦେଖି ଆଶ୍ଚର୍ଯ୍ୟ ହେଲେ କେଏଲ୍ ରାହୁଲଙ୍କ ସ୍ତ୍ରୀ ଆଥିଆ ସେଠୀ। ବାସ୍ତବରେ ଏହି ଘଟଣାଟି ଗତକାଲି ପଞ୍ଜାବ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ପରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ଲକ୍ଷ୍ନୌର ଏକ ଐତିହାସିକ ବିଜୟ ପରେ ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ ପ୍ରୀତି ଜିନ୍ତାକୁ ହଗ୍ କରିଥିବାର ନଜର ଆସିଥିଲେ। ଆପଣମାନଙ୍କୁ ଜଣାଇଦେବୁ, ଲକ୍ଷ୍ନୌ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 20 ଓଭର ମଧ୍ୟରେ 257 ରନ୍ର ଏକ ବିଶାଳ ସ୍କୋର ଅର୍ଜନ କରିଥିଲା ଏବଂ ଏହା ସହ ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବାଧିକ ରନ୍ ଲକ୍ଷ୍ନୌ ନିଜ ନାମରେ କରିଥିଲା। ଲକ୍ଷ୍ନୌ ପାଇଁ କାଏଲ ମାୟର୍ସ ଏବଂ ମାର୍କସ୍ ଷ୍ଟୋଇନିସ୍ ଶାନଦାର ଅର୍ଦ୍ଧଶତକ ଲଗାଇଥିଲେ। ଏହା ବ୍ୟତୀତ ଆୟୁଷ ବଦୋନି ଏବଂ ନିକୋଲସ୍ ପୁରନ ବିସ୍ଫୋରକ ବ୍ୟାଟିଂ କରି ଦଳ ପାଇଁ ଏକ ବିଶାଳ ସ୍କୋର ଅର୍ଜନ କରିଥିଲେ। ଏହାକୁ ପିଛା କରିବାକୁ ଯାଇ ପଞ୍ଜାବ 201 ରନ୍ ମଧ୍ୟରେ ଅଲଆଉଟ୍ ହୋଇଥିଲା ଏବଂ ଏହା ସହ ଲକ୍ଷ୍ନୌ ଏହି ମ୍ୟାଚ୍କୁ 56 ରନ୍ର ବଡ଼ ଅନ୍ତରରେ ବିଜୟ ହାସିଲ କରିଥିଲା। ଏହାପରେ ମ୍ୟାଚ୍ ଶେଷରେ ଲକ୍ଷ୍ନୌର ଅଧିନାୟକ କେଏଲ୍ ରାହୁଲ ଏବଂ ପଞ୍ଜାବର ଓନର ପ୍ରୀତି ଜିନ୍ତା ମିଶି ଦୁହେଁ ଦୁହିଁଙ୍କୁ ହଗ୍ କରିଥିଲେ, ଯାହା ଦେଖି ସମସ୍ତ ଦର୍ଶକମାନଙ୍କ ସହ କେଏଲ୍ ରାହୁଲଙ୍କ ପତ୍ନୀ ଆଥିଆ ସେଠୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ।